ଆଜି ପୂର୍ବାହ୍ନରେ ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା ନୀଳଗିରି ବସ୍ଷ୍ଟାଣ୍ଡଠାରେ ଏକ ନୂତନ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଯାଇଛି। କାଳବୈଶାଖୀ ତାଣ୍ଡବ, ଗଛ ପଡ଼ି ଜଣେ ମୃତ, ଚାରି ଗୁରୁତର। ପାଟଣାଗଡ଼ ଅଞ୍ଚଳରେ କାଳବୈଶାଖୀ ତାଣ୍ଡବରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଚାରିଜଣ ଗୁରୁତର ହୋଇ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ମୃତକ ଜଣକ ହେଲେ ପାଟଣାଗଡ଼ ଥାନା ପିନ୍ଧନପଦର ଗାଁର ବିଧବା ସୁବର୍ଣ୍ଣ କେତକୀ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେପି ସକ୍ରିୟ ସଦସ୍ୟ ସମ୍ମିଳନୀ ଅନୁଷ୍ଠିତ। ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସକ୍ରିୟ ସଦସ୍ୟ ସମ୍ମିଳନୀ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ମାନସ କୁମାର ଦତ୍ତ ଏଥିରେ ପୌରୋହିତ୍ୟ କରିବା ସହିତ ସମ୍ମିଳନୀର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବିଜେପିର ନୀତି ଓ ଆଦର୍ଶକୁ ବିଶ୍ୱାସ କରି ଜନସାଧାରଣ ଦଳକୁ ଜିତାଇଛନ୍ତି। ଏଥିରେ ଭୋଟରଙ୍କ ଆଶୀର୍ବାଦ ସାଙ୍ଗକୁ ଦଳର ଦେବ ଦୁର୍ଲଭ କର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ ରହିଛି। ଏବେ ଭୋଟରକୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ନେଇ କର୍ମୀମାନେ ଆଗଭର ହୋଇ ଚାଲନ୍ତୁ ବୋଲି ଶ୍ରୀ ଦତ୍ତ କହିଥିଲେ।